ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ସମସ୍ତେ ଭଲରେ ଖୁସିରେ ଥିବେ ମୁଁ ଆଶା କରୁଛି। ମୁଁ ବି ବହୁତ ଭଲରେ ବହୁତ ଖୁସିରେ ଅଛି। ଯେହେତୁ ଆମର ଏଠି ଗଣେଶ ପୂଜାରେ ଗୀତ ବାଜୁଛି, ତ ସେଥିଲାଗି ମୁଁ କିଛି ଦେଇ ମାନେ କହିପାରୁନି, ଭଏସ୍ ଦେଇ ଦେଉଛି ପଛରେ। ତ ଆଜି ହେଲା ମୋର ସୋମନାଥ ବ୍ରତ ଆଉ ଷଠି ଓଷା। ଷଠି ଓଷାର ମୁଁ ଆଜି କିଛି ବି ଭିଡ଼ିଓ ବନେଇନି। ଆଉ ଫାଷ୍ଟ ମୋତେ କମେଣ୍ଟ କରିବେ ମୁଁ ଆଜି କେମିତି ଦେଖାଯାଉଛି। ତ ଆଜି ମାନେ ସୋମନାଥ ବ୍ରତ, ଆଉ ସେଇ ବ୍ରତରେ ତ ସମସ୍ତେ ଜାଣିଥିବେ 10 ପ୍ରକାର ଫଳ ପୂଜା କରାଯାଏ। ନଡ଼ିଆ, କଦଳୀ, ସେଉ, ଅଙ୍ଗୁରୁ, କମଳା, ଡାଳିମ୍ବ, ଆମର ଯେଉଁ କମଳା ଲେମ୍ବୁ ଆଉ କାକୁଡ଼ି, ଜହ୍ନି ବ୍ରତ, ପିଜୁଳି ହେଇଗଲା ଆମର 10ଟା ଫଳ। 10ଟା ଫଳ ଫୁଲ ଏଥିରେ ପୂଜା କରାଯାଏ, ସମସ୍ତେ ଜାଣିଛନ୍ତି। ଆଉ ମୁଁ ବି ଏଇ ବ୍ରତ କରିଛି। ଆପଣଙ୍କ ଆଡ଼େ ଏଇ ବ୍ରତ ମାନେ ସୋମନାଥ ବ୍ରତ ଆମ ଆଡ଼େ କୁହନ୍ତି, କେତେ କେଉଁଠି ନଦୀ ଓଷା କୁହନ୍ତି। ତ ଆପଣଙ୍କ ଆଡ଼େ କେଉଁ ଓଷା କୁହନ୍ତି ମୋତେ ନିହାତି ଭାବରେ କମେଣ୍ଟ କରିବେ। ଆଉ ଆଶା କରୁଛି କ୍ଷମା କରିବେ କି ମୁଁ ଆଜି ବହୁତ କମ୍ ଭିଡ଼ିଓ ଦେଇଛି। ଆମେ ଯାଉଛୁ ମନ୍ଦିର।
ଆମ ପଛେ ପଛେ ଠାକୁର।
ଆମ ପଛେ ପଛେ ଠାକୁର।
କୁକୁର।
ମୁଁ ଆଜି ଫାଷ୍ଟ ଟାଇମ୍ ଚାଲି ଚାଲି ଯାଉଛି ଏପଟେ ନା, ମୁଁ କେବେ ଚାଲିକି ଯାଇନି।
ଗାଡ଼ିରେ ଯାଉ।
ହୁଁ, ଗାଡ଼ିରେ ପଳେଇ ଯାଏ। ଆଉ
ବାହାରେ କରୁଛନ୍ତି କି ଘର ଭିତରେ କେଜାଣି?
କେଜାଣି। ଆରଥରକ ଯେଉଁ ଆମେ ଯାଇଥିଲେ ଘର ଭିତରେ ହେଉଥିଲା ନା?
ମେଘ ପକେଇଥିଲା ତ।
ହୁଁ, ହଁ, ଆରଥର ମେଘ ପକଉଥିଲା। ମୁଁ 10 ବର୍ଷ ହେଲା ନାଇଁ ତ।
ନାଇଁ, ପଇସା।
ପଇସା ଭସାଣିକି ଦରକାର ବା ଉଜେଇଲା ଦିନ। ମୁଁ ଆର ବର୍ଷ 10 ବର୍ଷ କଲିଣି, 10 ବର୍ଷ ଭିତରେ ଆର ବର୍ଷ ଯାଇଥିଲି ଭସାଣି, ମାନେ ଉଜେଇଲା ଦିନ, ଦଶହରା ଦିନ। ଆଉ ଆଜି ଆଉ କେତେ ବାଟ? ବାଟ ଦେଖିଛ ଟି?
ଦେଖିନି। ଆଉ କଣ, ମୁଁ ଏଠି ନଥିଲି କି କଣ?
ଏଇ ବାରିପଟେ ଆମର କୋଉଠି ଗୋଟେ ଘର ଅଛି।
ମୁଁ ଆସିକି ଏଠି ପାଇଲିନି ଗାଧେଇକି।
କୋଉଦିନ?
ପୁରୁଣା ଦେଇକି।
କେବେ?
ନୂଆ ନୂଆରେ।
ଓହୋ, ବାଟ ଭୁଲି ଯାଇଥିଲ?
ହଁ।
ବାଟ ଭୁଲିକି ପଳେଇ ଯାଇଥିଲେ ବୋଉ ଆମର ଇଆଡ଼େ।
ଯାଏ ବଡ଼ ହେଇଥିଲି।
ବୋଉ, କାହାର ଗୋଟେ କାନ୍ଦିଆ ଗଛ କେଡ଼େ ବଡ଼ ହେଇଛି ତ।
କାଇଁ?
ଏଇଠି ଦେଖୁନ।
ହେଇଠି?
ହଁ।
କାନ୍ଦିଆ।
ହେଇଠି କାନ୍ଦିଆ ହେଲେ ନବ।
ସେ ଦେଇକି କେଜାଣି।
ବୋଉ, ଚାଲ, ହୁଳ ହୁଳି ପଇଲେ।
ହଁ।
ହଉ ଚାଲନ୍ତୁ ପଳେଇବା, କାଳେ ପୂଜା ସରିଯିବ ଯଦି। ଏଠି ଆମର 10 ପ୍ରକାର ଫୁଲ, 10 ପ୍ରକାର ଫଳ। ହୋ, ପୂଜା ସରିଗଲା ଆମର। ବୋଉ ଆଉ ଥାଳି ଟେକି ପାଇଲେନି, ହାଲିଆ ହେଇଗଲେ। କି ଭିତରେ କି ଗରମ ହେଉଛି ନା?
ହଁ, ଏ ଗରମରେ ଆସିକି ବଇଥାନ୍ତେ।
ଭାରି ଜୋରେ ଗରମ। ଚାଲ ଘରକୁ ପଳେଇବା, ଘରେ ଯାଇକି ଭିଡ଼ିଓ ବନେଇବା। 1:30 ଖଣ୍ଡେ ହେବଣି ନା?
ନାଇଁ ମ।
ଆଉ
12ଟା ହେଇଥିଲା ତ ଆଇଲେ।
ହଁ, ଇ ମା, 1:30 ବା 2ଟା ହେବ ଆସିକି। ହୁଁ, ଅବସ୍ଥା ପୁରା 12 ବାଜିଗଲାଣି। ଏ ଭୋଗ ବୋ କାହାକୁ ଦିଅନ୍ତିନି ପରା। ନିଅ ଧର, ହେଇଗଲା ଦୁଆର।
ପାଦିବ ତାକୁ ବୁଡ଼େଇକି ନେଇଗଲେ।
ଓହୋ। ଏ ଭୋଗ କାହାକୁ ଦିଅନ୍ତିନି। ସୋମନାଥ ବ୍ରତ କେତେ କୁଆଡ଼େ କେତେ ଅଲଗା ଅଲଗା ନାଁ ଥିବ ଆହୁରି ନା। ହଉ, ହେଇଗଲା ଏବେ ଆମର ଘର। ଘରକୁ ଯାଇକି ଭିଡ଼ିଓ ବନେଇବା। ଘରକୁ ଯାଇକି ଭୋଗ ପାଇକି ପାଣି ଫାଣି ଟିକେ ପିଇକି ଘରକୁ ଆସିଗଲି। ପୁରା ଲାଇନ୍ ନଥିଲା ଆଜି ଆମର ସକାଳୁ ସକାଳୁ ଲାଇନ୍ ନଥିଲା ନା, ପୁରା ଝାଳରେ ଅବସ୍ଥା 12 ବାଜିଗଲାଣି। ସେଠି ପୁଣି ଗୋଟେ ଘର ଭିତରେ ପୂଜା ହେଉଥିଲା ଯେ ଏତେ ଗୁଡ଼ିଏ ସ୍ତ୍ରୀ ଲୋକ ଥିଲେ ନା। ତେବେ ଆସିକି ଟିକେ ଭୋଗ ପାଇକି ପାଣି ପିଇଦେଲା ପୁଣି ପୁରା ହାଲିଆ ଲାଗୁଛି, ଭାରି ଜୋରେ ହାଲିଆ। ପରଟା ଫରଟା ବନେଇକି ରଖିଦେଇକି ଯାଇଥିଲି, ଆହୁରି ଡେରି ହେଇଥାନ୍ତା। ଆମେ ପୁରା ଲାଷ୍ଟରେ ଯାଇକି ପହଞ୍ଚିଗଲୁ, ସେଥିପାଇଁ ଆମର ଜଲ୍ଦି ଜଲ୍ଦି ହେଇଗଲା, ଆମେ ପଳେଇ ଆସିଲୁ। ଖାଇବା ବନେଇକି ଥୋଇକି ଯାଇଥିଲି କ'ଣ ଏଇଠି ପୁରା ବନେଇକି ଥୋଇକି ଯାଇଛି। କ'ଣ ଏଇଟା? ସିମେଇ। ଆମର ସିମେଇ ପୁରା ବସିଗଲାଣି। ଆଉ ଏଇଠି ପରଟା, ପରଟା ଖାଇବି। ଆଉ କେତେ ଜୋରେ ଝାଳ ପୁରା। ହଉ, ମାନେ ଆପଣମାନଙ୍କ ଆଡ଼େ ଏଇ ଓଷା ତ ନିଶ୍ଚୟ ଥିବ, କିନ୍ତୁ କ'ଣ ନାଁ କୁହନ୍ତି ମୁଇଁ ଜାଣିନି। ମୁଁ କିନ୍ତୁ ଜଣଙ୍କଠୁ ଶୁଣିଲି, ସେ କହିଲେ କି ଏଇଟା ଆମ ଆଡ଼େ ନଦୀ ଓଷା ନା କ'ଣ କୁହାଯାଏ। ମାନେ ଯେଉଁ ସବୁ କଷି ପରିବା ନେଇକି, ଜହ୍ନି ହେଲା, ଭେଣ୍ଡି ହେଲା, କଷି ଯେଉଁ କମଳା ଲେମ୍ବୁ ହେଲା, ସେଗୁଡ଼ାକ ଆମର ସବୁ ନେଇକି ପାଣିରେ ପକାଯାଏ ନା, ତ ସେଥିଲାଗି। ଚାଲନ୍ତୁ, ମୁଁ ଏବେ ଟିକେ ଖିଆପିଆ କ'ଣ କରିଦେଉଛି, ତାପରେ ଦେଖିବା ଭିଡ଼ିଓ କ'ଣ ହେଉଛି। ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ନୁହଁ, କାହିଁକି ନା ଏତେ ବେଳ ହେଇଗଲାଣି ନା, 2ଟା ପାଖାପାଖି ହେଲାଣି ଆସିକି, ସେଥିପାଇଁ। ବୋଉ ଭୋଗ ପାଇନାହାନ୍ତି। ମୁଁ ସେଇଠି ପଞ୍ଚାମୃତ ପାଇକି ଆସିଥିଲି। ମୁଁ ବି ଭୋଗ ପାଇନି, ଖାଲି ବାପା ପାଇଛନ୍ତି। ଇଏ ତ ନାହାନ୍ତି, ମୋ ଝିଅ ତ ସ୍କୁଲ। ଭୋଗ ପାଇଦିଅ। ପାନ ଖାଇ ତମେ ତ କରରେ ରଖିକି ଖାଇଦବ, ଖାଇଦିଅ। ଭାରି ଜୋରେ ଗରମ ହେଲାଣି। ହଉ ସାଙ୍ଗମାନେ, ଚାଲନ୍ତୁ, ମୁଁ ଟିକେ ଖାଇ ପିଇକି ରେଷ୍ଟ ନେଇଯାଏ, ତାପରେ ଦେଖିବା ଭିଡ଼ିଓ। ପିଆ ପିଇ। ହଁ, ମୁଁ ଟିକେ ଏଇନୁ ଖାଲି ପାଣି ପିଇ ଦେଇଛି। ଓହୋ, ଭୋକ ଟାଇମ୍ ପଳେଇଲେ, ପଖାଳ ଖିଆ ଲୋକକୁ ପଖାଳ ଖିଆ ଟାଇମ୍ ପଳେଇଲେ ଆଉ କ'ଣ ଭୋକ ହେଉଛି? ପଖାଳ ଖିଆ ଟାଇମ୍ରେ ବେଶୀ ଭୋକ ହେବ। ଆଜି ବରା ଫରା ଖାଉଥିଲେ, ପଖାଳ ମୋତେ ଭାରି ଜୋରେ ବାସ୍ନା ହେଲା। ପୁଅ ହେଇକା ଯେତେବେଳେ ଭାତ ଖାଉନଥିଲେ, ମୋତେ ଆଜି ଭାରି ଜୋରେ ବାସ୍ନା ହେଲା। ଓଷା ପର୍ବ ହେଲେ ପୁରା ଭାରି ଜୋରେ ବାସ୍ନା ହେବ ନା। ଉପର ଫ୍ୟାନ୍ ତତଲା ପବନ ବାହାରିବ, ସେଥିଲାଗି ଏଇଟା ଲଗେଇଛି। ପୁଣି ନୂଆ ଲୁଗାକୁ ଲାଇନ୍ ନଥିଲା ସକାଳୁ ଯେ ଯାଇକି ଏବେ ଆସିଲା। ଏବେ ମାନେ ପୂଜାକୁ ଯିବା ପୂର୍ବରୁ ଜଷ୍ଟ ଆସିଲା। ହଉ ଚାଲନ୍ତୁ, ଯଦି କିଛି ଭିଡ଼ିଓ ୟା ପରେ ବନେଇଲି ତ ଦେବି, ନହେଲେ ଏଇ 2 ମିନିଟ୍ 3 ମିନିଟ୍ ଯେତିକି ହେଇଥିବ ଦେଇଦେବି।